ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଟା ପଞ୍ଚାୟତ ଅନ୍ତର୍ଗତ ଲେଲିପୁଟ ଗ୍ରାମରେ ଦେଖାଦେଇଛି ପିଇବା ପାଣିର ସମସ୍ୟା। ଏହି ଗ୍ରାମରେ ବାସ କରନ୍ତି 65 ଆଦିବାସୀ ପରିବାର, ଜନସଂଖ୍ୟା 325। 3ଟି ନଳକୂଅ ଅଛି, ମାତ୍ର ଧଳା ଚୂନ ବାଲି ମିଶା ପାଣି ବାହାରୁଛି, ପିଇବା ପାଇଁ ଉପଯୋଗୀ ନୁହେଁ। ଲୋକ ବାଧ୍ୟ ହୋଇ ନଦୀ ନାଳ ଝରଣାରୁ ପାଣି ପିଇ ରୋଗବ୍ୟାଧିରେ ପୀଡ଼ିତ ହେଉଛନ୍ତି। ନଦୀ ନାଳରୁ କେମିତି ପିଇବା ପାଣି ସଂଗ୍ରହ କରନ୍ତି ଚିତ୍ର ଦେଖାଇବାକୁ ଚେଷ୍ଟା କରିବୁ ଆମେ ଓ ଗ୍ରାମବାସୀ ସମାଜସେବୀଙ୍କ ଠାରୁ ପଚାରି ବୁଝିବା।
ସୁବାଇ ମାଝି ମାନାନୁ ଲେଲିପୁଟୁ ଓଡ଼େ ଏଜୁ ସୁବିଧା ହିଁ କଡା ତେଜ ଉଣ୍ଡା ନମ୍ବୁ ଓଡ଼େ ମାଣ୍ଡରୁ ବାଜା ଚିଞ୍ଜିଲି ଯାକା ଓଡ଼େ କଡା ତେଜ ତଲେ ବାଜା ଚିଞ୍ଜି ନମ୍ବୁ ଓଡି ତେଜ ଇଚ୍ଛା ଦି ବେଟା ହିଞ୍ଜୁ ଜେଟ୍ରା ଏ ଆସଡ଼ା ଏ ବାୟା କାକୁରି ତିଆ ହାଜି ନମ୍ବୁ ଏଜୁ
କୁଲି ସବୁ କାକୁଲ ହାଜି।
ଏବେ କୋଉଠି ପାଣି ପିଉଛ ମା?
ପିଜୁ। ମାମ୍ବୁ କାମାତା ହାଜି ନମ୍ବୁ ହାନା ଲା ଆମ୍ବେଲା ହାଜି ନମ୍ବୁ ଓଡ଼େ ଏଇ ତକ ହାଜିଲେ ଆଜିମ ନମ୍ବୁ କଡା ତା ଜାକଲା ଲା ଆମ୍ବେଲା ହାଜି ଜନା କାମାତା ଓଡ଼େ ତିନି ଗୋଟା ବୋରି ମାନୁ କିଚି ଓଜିତି ଏଜୁ ହୋଚିଲୁ ୱାରୱାସିନ ରଦିନା ପାଡ଼ିଆ ଆନା ପିଜୁରି ହାସିନେ ଆମ୍ବିତି ଏଜୁ ତିନମ୍ବୁ ବାୟା କାକୁରି ତିଆ ହାଜି ନମ୍ବୁ କଡା ତା ଆନେ ଚିଞ୍ଜି ହି କାଚ କୁଣ୍ଡିଆ ହାଜି ନମ୍ବୁ ଜାଡ଼ା ବାନ୍ତି ହାଜି ନମ୍ବୁ ଓଡ଼େ ଉଣ୍ଡିଲି ଇଚ୍ଛାଣି ସୁବିଧା ହିଲାଉ ଗଣ ଏଜୁନେ ଉଣ୍ଡି ନମ୍ବୁ ଏଜୁ ହିଲା କାକୁଲି ତକି।
ଏବେ କୋଉଠି ପାଣି ପିଉଛ ମା?
କଡା ତା ଆନେ ଉଣ୍ଡା ନମ୍ବୁ ଓଡ଼େ ଏନୋ ତା ଉନ୍ନମ୍ବୁ ଓଡ଼ା ବୋରିଂ ଯାକ ଉଜିତା ହୋଚିଲା ତିନି ଗୋଟା ବୋରିଂ କଡ଼ା ମାନୁ କିଛି ଓଜି।
ମୋ ନାଁ ହେଉଛି ସଦା ମାଝୀ, ସାମାଜିକ କର୍ମୀ, ଜନଜାଗରଣ ମଞ୍ଚ, କାଶୀପୁର।
ଆମ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଛି, ଲୋକ ମରି ବି ଯାଉଛନ୍ତି। ପାଣି, ନାଳ ପାଣି, ବାହାର ପାଣି ସବୁ ବ୍ୟବହାର କରିକି ଅସୁବିଧାରେ ପଡ଼ିଲେଣି।
ହେଲା ଲିଲିପୁଟ, ବାହାର କୁଟୁମି, ଗୋବରଘାଟି। ଏଇ ଗ୍ରାମରେ ବହୁତ ପାଣିର ଅସୁବିଧା ଦେଖାଯାଇଛି। ଆମେ ଅନୁରୋଧ କରୁଅଛୁ ଯେ ସରକାରଙ୍କୁ ପିଇବା ପାଣିର ସୁବିଧା ଯଥାଶୀଘ୍ର କରାନ୍ତୁ।
ପୁରା ଗଳିଆଟା ବାହାରୁଛି ଆଉ ବାଲି ବି ମିଶିକି ପଳେଇ ଆସୁଛି।
ଏବେ କୋଉଠି ପାଣି ପିଉଛ?
ଏଠି ନଦୀରେ ଏମିତି ବାଲି, ନଦୀରେ ଏମିତି ବାଲି ଇଏ କରି କରି ଛୁଆଁ କରି କରି ଆଣୁଛୁ ପାଣି। ସେଠି ବି ବହୁତ ଗେଣ୍ଡିଆ ପାଣି ଖାଉଛୁ। ଯାହା ଖାସ ହେଉଛି ଆଉ ଝାଡ଼ା ବାନ୍ତି ହେଇଯାଉଛି, ସେଇଟା କିଏ ଜାଣୁନାହାନ୍ତି ଆମ ଗାଁରେ। ଟିକେ ଏମିତି କହିଛୁ ଆଉ ପାଣି ଟିକେ ଆମକୁ ଯୋଗେଇ ଦେଲେ ତମର ଟିକେ ଭଲ ହେଇଥାନ୍ତା।
ବର୍ତ୍ତମାନ କାଶୀପୁର ବ୍ଲକରେ ଡାଇରିଆ ମହାମାରୀ ବ୍ୟାପୀ ଲୋକ ମୃତ୍ୟୁବରଣ କଲେଣି। ସରକାର ଲେଲିପୁଟ ଗ୍ରାମରେ ପିଇବା ପାଣିର ସ୍ଥାୟୀ ସମାଧାନ ନ କରନ୍ତି, ଗ୍ରାମବାସୀ ମୃତ୍ୟୁ ମୁଖରେ ପଡ଼ିବା ସୁନିଶ୍ଚିତ, ଏଡ଼ାଇ ଦିଆଯାଇ ନପାରେ। ଏହି ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ଏହାର ସମାଧାନ ପାଇଁ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦେବାଶିଷ କରଙ୍କୁ ଫୋନ୍ କରି ଅନୁରୋଧ କରନ୍ତୁ 9078984353। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଶିବରାମ, ସାମୁଦାୟିକ ସମ୍ବାଦଦାତା, ରାୟଗଡ଼ା ଜିଲ୍ଲା, ଓଡ଼ିଶା ଆନାହାଡ଼।